ସଜାଗ ହେବାର୍କେ ପଡ଼ବା। ପାଞ୍ଚ ଲୁକେ ଯେ ଦେଖେଇ ହଉଛେ ମୁଇଁ ଏକା ଭଲ ଲୁକି, ପାଞ୍ଚ ଲୁକେ ଯେ ଦେଖେଇ ହଉଛେ ମୁଇଁ ଏକା ଭଲ ଲୁକି, ଗରିବର ହକ ପେନ୍ଦି କାଟି କରି ଭିତରିଆ ଦେଲା ଠୁକି, ଗାଁ ମାକେ ଯେ ଦଲ ଦଲ କରେ କରି ଲଣ୍ଠନ କଥା, ଯେ ନାଡ଼େ ପାନ୍ ବର୍ଷିବା ଦେଖି ସେ ଆଡ଼େ ଆଡ଼ବା ଛତା, ଇପରା ସେପରା ଭାଇ ଭିତରେ ଯେ ଗାଁ ଥି କରାବା ମାର, ବାପର କସି ମାର ଠାକିଛେ ନିଏର କରାବା ହାର, ନିଏର କରାବା ହାର। ସେଥିର୍ ଲାଗି ଆମକୁ ସଜାଗ ହେବାର୍କେ ପଡ଼ବା। ସେମାନେ ଗୋଟେ ଗୋଟେ କଂସ ଭଳିଆ ଲୋକ, ସେ ତାକୁ ଚିହ୍ନବାର୍କେ ପଡ଼ବା। ଆର୍ କବିତାକେ ମୁଇଁ ଯିବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପ୍ରକୃତିରେ କବିତା ରହେସି, ପାଠ ପଢ଼ାତି ରହେସେ, କବିତା ରହେସି। ଇ ମା ମାଟନ ଇ ଗହଲିନ ଯେ ଲଙ୍ଗଲ ପାଣ୍ଟି ଧରି, ଯେ କପଡ଼ା ନି ବୁନି, ଯେ ସୂତା ନି ଗୁରହି, ଯେ କୁଆଡ଼ି ନି ଧରି, ସେ କବିତା କେନ୍ଠାନେ ପାଇବା ମତେ କହ? ଟାଉନ ଜାଗାର ଯେତ୍କି ନୌକରିଆ ଅଛନ୍, କାଣା ସେମାନେ ଜାନିଛନ୍? କେନ ପାଇବେ ସେ କାଣା କି ତେତେଲ ଝୋଲ ଟିକେ ଦେବେ, ସେ କାଣା ଟିକେ ଖାଇବେ, କେନ ତାର ମାନେ ଟିଫିନ ଟିକେ ଖାଇବେ, ବାହାରକେ ବୁଲି ଯିବାର ସମୟା କହିଛେ। ସେଥିର୍ ଲାଗି ସେଥିର୍ ଉପରେ ମୁଇଁ ଗୋଟେ କବିତା କହେମି। ଗଙ୍ଗାଧର ମେହେରଙ୍କର ଜୀବନୀ ଯେନ୍ତା ସେ କବିତା ଲେଖିଛନ୍, ମୁଇଁ ଇ ଗହଲି ଗାଁର ଉପରେ ଗୋଟେ କବିତା କହେମି ଯେ ବର୍ଷାଟେ ହଉଛେ, ଆମର ଗହଲିର ପରିବେଶ କେନ୍ତା ଦିଶସି କବିତା ଆକାରରେ ମୁଁ କହୁଛେଁ। ଇ କବିତା ଯେନ୍ଟା କହୁଛେଁ, ଯେନ୍ତା ଭାଇଟେ କବି ଇନ ବାହାରିଛନ୍, ଆଇବା ଥରକେ ଆଇଲା ବେଲକେ ଆଉ ଯେନ୍ତା 5-10ଟା କବି ଗାଁ ବାହାରିଥିବେ, ସେ ପ୍ରକାର କବିତାଟେ କହେମି। ଜେଠ ଗଲା ଅଷାଢ଼ ଆଇଲା, ଆଇଲା ବର୍ଷା ରାଣୀ, ଘିଡ଼ ଘିଡ଼ାଣ୍ଡୁ ରୋଜ ରୋଜ ବର୍ଷି ନେଲା ପାନି, ସରସରାନୁ ଦୁହିଲା ଧୁକା, ବେଙ୍ଗ ବେଙ୍ଗଲି ରଡ଼ି, ବିଜଲି ମାରି ଦୁଲକି ଗଲା ମେଘ ଗଲା କା ପଡ଼ି, କୁକୁର କୁକୁରା ତୁଲିଆ ତରେ ରହିଗଲେ ସରପଟି, କାହାର ଘରକେ ନୂଆ ବୁଆ ସେ ନାଇଁ ଯାଉଛେ ଖଟି। ଘୁଇ ଗାଙ୍ଗ ଢୋଲ ମୁହୁରି ଡେଣୁ ଦେଖୁଛେ ତୁଲି, କିଲ କିଲାନୁ ବ୍ୟାଙ୍ଗ ବିଜଲି ଦଉଛେ ହୁଲ ହୁଲି, ହର ବଟୋ ହେଇ ମକରା ଦୁଆରେ ଦେଲା ଝୁଟି, ଆର୍ ଫୁଦୁଙ୍ଗ ଫୁଦୁଙ୍ଗ ନାଚି ବସଲା ଛୁଆ ନୁନି ବ୍ୟାଙ୍ଗ ଫୁଟି। ରେଙ୍ଗୋ ଖେଟୋ ଘରୁ ବାହାରି ଆଇଲା ବାନ୍ତି ଭୁଲି, ମଲି ମାଲତି ମାଲି ବାରକେ ଭମର ଯାଇଛେ ବୁଲି, କାପ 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 ଫୁଲେ ବସଲା ଆସି କରି କାପ କାପି, ଧାର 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 ପତର ଚିରି ଘାକେ ଆଇଲେ ଚାପି, ସିଲ ବିଲେଇ ଗଲେ ଲୋକ ବର୍ଷା ରାଣୀର ବିହା, ଆର୍ ସବୁ ଶୁଭ ଶୁଭ ହଉ ବୋଲି କରି ମାରି ବସଲା ଟିହା। ଭଡ଼ ଭଡ଼ାନୁ ଉଡ଼ି ବସଲେ ପର୍ରା ଘରର ପରୁଆ, ତୋର ସରଗା ଖେଦି ଆନଲା ଗୌର ଘରର ଡରିଆ, ଟେଙ୍ଗନୁ ବାବାକେ ଡାକ ଦଉଛେ ସହରା ଘରର ବଡ଼ି, ଟେଙ୍ଗନୁ ବାବାକେ ଡାକ ଦଉଛେ ସହରା ଘରର ବଡ଼ି, ଧଁ ଗୋ ଧଁ ଉଛନାର ପାନ ସୁଖା କାଠେ ଗଲା ପଡ଼ି, ତୋର ତୋର ବୁଢ଼ା ନଦୀ ଆଇଲା ସଲ୍ଲି ଗଲା ବାଟେ, ଧାରେ ବୁଢ଼ୀ ମରିଗଲି ମୁଇଁ ଜୀବନ ଯିବା ତୋର କାଠେ। ଧାଇଁ ଦେଖିଲା ବାଟର ଘରେ ବୁଢ଼ା ପଡ଼ିଛେ ହିଟି, ମରିଗଲି ବୋଲି ନିଷ୍ଟି ମାରା ବୁଢ଼ୀକେ ଦେଲା ପିଟି, ଧାଇଁ ଆଇଲେ ଗାଁ ଲୁକେ ହିଟି ପଡ଼ିଛେ ବାବା, ଠିକ ସମୟକେ ଧମକି ଗଲା ବିନା ଘରର ଠବା, ବିନା ପକା ଖେତ ତାର ଯାଇଛେ ଲଙ୍ଗଲ ଜୁତି, କାକି ଯାଇଛନ୍ ପାନ୍ ଗଡୁ ଧରି କେନକେ ହଗି ମୁତି, ଦେଖିଲେ ଯାଇ ଗାଁ ଲୁକେ ଯେ ବାଟର ଘରେ ତାଲା, ଯାହା ହଉ ଘରେ କିଏ ନାଇଁ ନ ବଲେ ବିପଦକେ ଗଲା। କିଏ ହସୁଛେ କିଏ କାନ୍ଦୁଛେ ଦେଖି ହଗରି ଗଡୁ, ଥୁରରେ କିରେ ଗରିବ ଦୁଃଖୀ ଟୁଙ୍କୁ ନିଶାସ ପଡୁ, ଖଲ ଖଲାନୁ ପାନ୍ ଯାଉଛେ ମଝା ଗାଁର ଖୁଲି, ଆର୍ ବାକୁନୁ ବାବା ବୋଇଲେ ବନ୍ଦର ଭଙ୍ଗେଇ ନେଲାନ ଫୁଲି। ଖଜୁରାମ ବେଟି ଯାଇଛେ ରେଙ୍ଟୁ ଘରର ଛୁଟି, ଖଜୁରାମ ବେଟି ଯାଇଛେ ରେଙ୍ଟୁ ଘରର ଛୁଟି, ମାରଲା ଚଡ଼କ ଧମକା ବୁଢ଼ୀ ନାଇଁ ପାରବାର ଉଠି, ଗୁରମୁସେଇ ପଡ଼ିଛେ ବୁଢ଼ୀ ଦର ଛାଇ ଛାଇ ଚେତା, ଆର୍ ଖେତା ଖୋଲେ କିଏ ଥିଲେ ତ କାହାକେ ଡାକ ଦେତା। ଦେଖି କରି ଉଠେଇ ଆନଲା ତେରି ଘରର କେଟି, ଆର୍ ବାଘ ବୁଢ଼ାର ଆମ୍ବାଲକେ ଝୁଲି ଯାଇଥାଏ ବେଟି। ତୋର ସର ଉଠି କେଉଁ ବୁଢ଼ା ନେଇ ଯାଉଛେ ଥପା, ତୋର ସର ଉଠି କେଉଁ ବୁଢ଼ା ନେଇ ଯାଉଛେ ଥପା, ବୁଢ଼ୀ ଯାଇଛେ ଖେଜା ଘିନି ଟାଟ ହେଇଛେ ଖପା, କସ କସାଇ କେଉଁ ବୁଢ଼ା ବସିଛେ ଘରର ବାଟେ, ଖେଜା ଘିନି ଆଇଲା ବୁଢ଼ୀ ରାଧା ଦୁତି ଠାଟେ, ଚାବି ରଖିଛେ ଘର ଭିତରେ আর ଦେଇଛେ ଚିପା ତାଲା, আর ବିନ୍ ଚାବି କିଏ ହିଟାବା ଦେଖ ଦେଖି କରତା। କେରାଲି ବଙ୍ଗ ତେତେଲ ଗଛେ, କେରାଲି ବଙ୍ଗ ତେତେଲ ଗଛେ କର୍ମି ବଲି ଗୁଡ଼ା, ଟୋପ ଟୋପ ବୁହି ଆନୁଛେ ବାଢୁନ ଖାଡ଼ି କୁଡ଼ା, ଖଜୁର ଗଛେ କୁଆ କୁଇଲି ମୁନଗା ଗଛେ ମଇନା, ବଙ୍କ ବଜାଲା ଡୁବି ତାବଲ କୁଇଲି ଗାଲା ଗାମା, କା କା କରି କୁଆ କରୁଛେ ବନ୍ଧୁ ବାନ୍ଧବ ଢୋଲ, ମଇନା କରୁଛେ ମୁନଗା ଗଛେ ହରିବୋଲ ହରିବୋଲ, ବାରିଆଡ଼େ ଝୁନଗା ଝୁଲେ ଧରି ବସଲା କଷି, और ଖାଇମି ବୋଲି ଦେଖୁ କାଣା ଟୁନି ରୂପର ହସି। ପରୁଆ ବସି ଢେକରଉଛେ ଖାଇ କରି ମୁଗ ବିରି, ଝୁରି ଖାଇ ଖାଇ ବଙ୍କ ଛେରୁଛେ ନାଇଁ ପାରବାର ଚିରି, ବରମଟାନୁ ପାଚଲା ତାଲ ବେଟି ଆନଲା ବଡ଼ି, ତାଲ ଫୁଲକି କର୍ମି ବୋଲି ଘାରୁଛେ ତାଲ ମଡ଼ି, ଅନ୍ଧାର ଯାଇ ଉଜୁର ହେଲା ହେଲା ରଥ ଦୁତିଆ, ବେଲ ହେଲା ନ ଲେହେ ବୁଡ ବୁଡ ହେଲା ଭୂତ ଭୂତିଆ, ରଥ ଦୁତିଆ ଦେଖି ଯିବାର କେ ପିଲା ଟୁକେଲ ଢୋଲ, ଚାଲରେ ଘିନମା ନଲି ଫୁକା ଖାଇମା ଚନା ଝୋଲ, ଖାଇମା ଚାଲ ନଲି ପାପଡ଼ ମୁଦିଆ ଖଜା ଲଡୁ, ଆର୍ ଶସ୍ତା ଦେଶୀ ବାର ବୁଲିଆ ଗୁଲିଆ ଗରାର ପଡୁ।
ଗଜ ଗଜେଇ ଯାଉଛନ୍ ଲୋକ ବାଇছে ଗିନି ଖୋଲ, ଢଣନ ଢଣନ ଚକ ମୁହୁରି ହୁଲ ହୁଲି ହରି ବୋଲ। আর ଭକ୍ତର ମନ ଭକ୍ତି ଜାନି କାଲିଆ ଦେଲେ ପର ରଥ ଦୁତିଆ ଔଷଧ ଆନନ୍ଦ ହେଇଗଲା ତର ତର। ଅଷାଢ଼ ମାସ ଆଇଲା ଦିନ ସୁଖ ବର୍ଷା ରାନୀ আর ଜଲତି ଜୁଏର ଖଉ ଖରାକେ ଉଗୁଲେଇ ନେଲା ପାଣି, ଜଲତି ଜୁଏର ଖଉ ଖରାକେ ଉଗୁଲେଇ ନେଲା ପାଣି। ଇ କବିତାଟା ଗଲି ନି ହେଲେ କେନ ଆଇଲା? ଗଲି ଠାନେ ହିଁ କବିତା ଅଛି। ଖେତ ଖୋଲାକେ ଗଲେ ବୁଲି, ବେଟି ଆନସୁ କଙ୍କଡ଼ା ଘୁଲି, ବିନ ପଇସା ସିରେଲ ଗୁବି ଆମେ ଅଟେ ଆନସୁ ତୁଲି ହୋ। ଆମର ଗାଁକେ ତୁମେ ଗଲି ବଲସ, ଆଇବ ତ ଖାଇ ବୁଲି ହୋ, ଆଇବ ତ ଖାଇ ବୁଲି। ପଛାଡୁ ଡାକଲେ ହଏ ଗୋ କକା, ପଛାଡୁ ଡାକଲେ ହଏ ଗୋ କକା, ଧରେଇ ଦେସି 2ଟା ଟଙ୍କା। ମୁଢ଼ି ମୁଚକେ ଘିନି ଆନି ଆମେ ଖାଇସୁ ବୁଲି ବୁଲି ହୋ। ଆମର ଗାଁକେ ତୁମେ ଗଲି ବଲସ, ଆଇବ ତ ଖାଇ ବୁଲି ହୋ, ଆଇବ ତ ଖାଇ ବୁଲି। ଘରୁ ବାହାରିଲେ ପବନ ପାଇଁ, ଘରୁ ବାହାରିଲେ ପବନ ପାଇଁ, ବୁଝକେ କଥା ତୁ ବ୍ୟବହାର ମାଇ। ଗଲି ହେଲେ ବି ଭାବଟା ଅଚଲ, ଚଲସୁ ମିଶି ଗୁଲି ହୋ। ଆମର ଗାଁକେ ତୁମେ ଗଲି ବଲସ, ଆଇବ ତ ଖାଇ ବୁଲି ହୋ, ଆଇବ ତ ଖାଇ ବୁଲି ହୋ। ଗାଁ ଠିକିଏ ହଜଲେ ମଲେ, ଗାଁ ଠିକିଏ ହଜଲେ ମଲେ, କିଏ ନେଇ ରହୁ ଖେତେ ଖଲେ। ସଭେ ସମକୁ ଡକା ହକା ଭାବର ଭଦରି ଖୁଲି ହୋ। ଆମର ଗାଁକେ ତୁମେ ଗଲି ବଲସ, ଆଇବ ତ ଖାଇ ବୁଲି ହୋ, ଆଇବ ତ ଖାଇ ବୁଲି ହୋ। ଭେଣି ବାଇଗଣ ପାତଲ ଘଟା, ଭେଣି ବାଇଗଣ ପାତଲ ଘଟା, କଡି ହେଣ୍ଡୁଆ କୁର୍ତ୍ତା ଲେଖା। ବରକସା ଦିଅ ବର ବେକାର ଘରକେ ଗଲେ ବୁଲି ହୋ। ଆମର ଗାଁକେ ତୁମେ ଗଲି ବଲସ, ଆଇବ ତ ଖାଇ ବୁଲି ହୋ, ଆଇବ ତ ଖାଇ ବୁଲି ହୋ। କୁଲତା ଲେଖା ବଲି ନେବାଠି କେତେ ଲୋକର ମନ ଦୁଃଖ ହଉଥିବା, କିନ୍ତୁ କହି ନଚାଏ। ମୁଇଁ ଯେତେବେଳେ ଏଇ କବିତାଟା କହିଥିଲି, ମତେ ଜଣେ ବୋଲିଥିଲା କି କବି ନିଶ୍ଚିତ ଭାବେ କୁଲତା ଲୋକ ହେଇଥିବା ବୋଲିଥିଲା। ସେଥିର୍ ଲାଗି ମତେ ଚିଆଲା, ସତ୍ କଥା ମୁଇଁ କୁଲତା ବୋଲିକରି ମତେ ଚିଆଲା। କିନ୍ତୁ ତାହାକେ ମୁଇଁ ବୁଝାଇ ନେଲି ଯେ ପ୍ରକୃତ ଲେଖାଟା କେନ୍ ଜାତି ଲେଖା ନି ରନ୍ଧା ହୁଏ, ସବୁ ଜାତି ଲେଖା ରନ୍ଧା ହେସି। କୁଲତା ଲେଖା ବୋଲି ଖାଲି ନାଁ ଅଛେ, କିନ୍ତୁ ସେଥିର୍ ଗୋଟେ ମାହାତ୍ମ୍ୟ ଅଛେ, ତୁମେ ନାଇଁ ଜାନି। ମୁଁ କହି ଦଉଛେ ଯେ ପ୍ରକୃତରେ ଯେନ୍ ଜାତି ବି ଲେଖା ରାନ୍ଧସନ୍, ଯଦି ଚାରି ଲୋକ ଥିବେ, ନିଶ୍ଚିତ ଭାବେ ପାଞ୍ଚ ସାତ ଲୋକ ରାନ୍ଧସନ୍। କାହିଁକି ଲାଗି ପାଖର ଆଖର ଘରକେ ଟିକେ ଟିକେ ଦେମି ବୋଲି କରି। ସେଟା ବଡ଼ କଥା ନୁହେଁ ଯେ, ସେଟା ନିଜର କଥା ରହିଲା, କିନ୍ତୁ ତାର ବାସନା ଟିକେ ଯେ ପାଇଯିବା ଇଏ।